୧୯୫୦ ମସିହା ଜାନୁଆରୀ ମାସ ୧୮ ତାରିଖ, ସକାଳ ୮:୩୦। ପେନସିଲଭେନିଆ ଟର୍ମିନସରେ ଆସି ଟ୍ରେନ ରହିଲା। ଗାଡ଼ିରୁ ଓହ୍ଲାଇ ଦେଖେ ଷ୍ଟେସନ ବିଦ୍ୟୁତ୍ ଆଲୋକରେ ପ୍ଳାବିତ। ଏଡ଼େ ବଡ଼ ଷ୍ଟେସନ। କେଉଁଆଡ଼କୁ ଯିବି, କିପରି ଯିବି, କିଛି ଠିକ୍ କରି ପାରିଲିନି। କିଛି ଦୂର ଗଲାପରେ ଜାଣିଲି ଷ୍ଟେସନଟି ଗୋଟିଏ ଭୂମିତଳ ଷ୍ଟେସନ। ପିଟସବର୍ଗ ଭଳି ଭୂମି ଉପରେ ନୁହେଁ, ମାଟି ତଳେ ଏଡ଼େ ବଡ଼ ଷ୍ଟେସନ ହୋଇପାରେ ବୋଲି ମୋର ଯେଉଁ ସନ୍ଦେହ ଥିଲା, ତାହା ଆଖି ସାମନାରେ ଦେଖି ଦୂର ହେଲା। କିଛି ଦୂର ଗଲାପରେ ଦେଖିଲି ଷ୍ଟେସନ ବାହାରକୁ ଯିବାପାଇଁ ବାଟ। ଭୂମିତଳ ଷ୍ଟେସନରୁ ଉପରକୁ ଯିବାପାଇଁ ଲିଫ୍ଟର ବ୍ୟବହାର ଥିବ ବୋଲି ସେଠାକୁ ଗଲି। କିନ୍ତୁ ସେଠାରେ ଲିଫ୍ଟ ପରିବର୍ତ୍ତେ ଗତିଶୀଳ ପାହାଚର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଲି। ଲିଫ୍ଟର ବ୍ୟବହାର ବହୁ ଲୋକଙ୍କ ପାଇଁ ସୁବିଧାଜନକ ନୁହେଁ ବୋଲି ସେଗୁଡ଼ିକ କାଳେ ବହୁଦିନରୁ ବିଦାୟ ନେଲେଣି। ସର୍ବଦା ଯେଉଁଠାରେ ଲୋକଙ୍କ ଯିବା ଆସିବା ଲାଗି ରହିଛି, ସେଠାରେ ଏହି ଗତିଶୀଳ ପାହାଚ ହିଁ ଏକମାତ୍ର ସମ୍ବଳ। ନ୍ୟୁୟର୍କ ସହରର ବିରାଟତା ସମ୍ବନ୍ଧରେ ଆଗରୁ ମୋର ଯେଉଁ ଧାରଣା ଥିଲା, ତାହା ଏହିଠାରୁ ଦୃଢ଼ୀଭୂତ ହେଲା। କ'ଣ କରିବି ସନ୍ଦିଗ୍ଧ ଚିତ୍ତରେ ଗତିଶୀଳ ପାହାଚରେ ଗୋଡ଼ ଦେଲି। ଉପରକୁ ଆସି ସିଧାସଳଖ ଚାଲିଲି ମଟର ଷ୍ଟାଣ୍ଡ ଆଡ଼କୁ। ଇଚ୍ଛା, ଖଣ୍ଡିଏ ମଟର ଧରି ହୋଟେଲକୁ ଯିବା। ପିଟସବର୍ଗଠାରୁ ନ୍ୟୁୟର୍କ ମୋଟେ ୨୦୦ ମାଇଲ ହେଲେ ମଧ୍ୟ କେବେ ଏଥିପୂର୍ବରୁ ନ୍ୟୁୟର୍କ ନଗରୀ ଦେଖିବାର ସୁଯୋଗ ପାଇ ନ ଥିଲି। ଯୁକ୍ତରାଷ୍ଟ୍ରର ବୃହତ୍ତମ ସହର ଷ୍ଟେସନ ମାଡ଼ିଲା ବେଳକୁ କିମିତିକା ଏକ ଅଜଣା ଭୟ ମନଟାକୁ ଘାରି ପକାଉଥାଏ। ମଟରରେ ବସି ଡ୍ରାଇଭରକୁ ୩୫୬ ୱେଷ୍ଟ 34th street ଅଭିମୁଖରେ ଗାଡ଼ି ଚଳାଇବା ପାଇଁ ଆଦେଶ ଦେଲି। କହିଲି, ସ୍ଲୋଆନ୍ ହାଉସ ହୋଟେଲରେ ମୋତେ ପହଞ୍ଚାଇ ଦେବାପାଇଁ। ନ୍ୟୁୟର୍କ ସହରର ମାନହାଟ୍ଟନ ଏକ ପ୍ରସିଦ୍ଧ ଅଞ୍ଚଳ ବୋଲି ପରିଗଣିତ। ନ୍ୟୁୟର୍କ ସହରର ବଡ଼ ବଡ଼ ହୋଟେଲ, ଦୋକାନ, ସରକାରୀ ଓ ବେସରକାରୀ ଅଫିସ, ବଜାର, ବିଶ୍ୱବିଦ୍ୟାଳୟ ଆଦି ଏହି ଅଂଶରେ। ହୋଟେଲକୁ ଗଲାବେଳେ ଜନାକୀର୍ଣ୍ଣ ରାସ୍ତା ଓ ରାସ୍ତା ଦୁଇପାଖରେ ଆକାଶଚୁମ୍ବୀ ପ୍ରାସାଦମାଳା ମୋତେ କାହିଁକି ଭୟଭୀତ କରୁଥାଏ। ଏଡ଼େ ବଡ଼ ସହର, ଏକା କିପରି ରହିବି, ସେହି ଥାଏ ମୋର ଚିନ୍ତାର ବିଷୟ। ତେବେ ବର୍ଷ ଦୁଇ ତିନିଟା ଅଳ୍ପ କେଇଦିନ ଭିତରେ କଟିଯିବ ବୋଲି ମନରେ ଏକ ଆଶ୍ୱାସନା ଥାଏ। ଏହିଭଳି ନାନା କଥା ଭାବୁ ଭାବୁ ମଟର କେତେବେଳୁ ଆସି ହୋଟେଲ ସାମନାରେ ଠିଆ ହେଲାଣି, ମୋତେ ଜଣାନାହିଁ। ମଟରରୁ ଓହ୍ଲାଇ ଦେଖିଲି ସାମନାରେ ଲେଖାଅଛି ୱିଲିୟମ ସ୍ଲୋଆନ୍ ହାଉସ, ୩୫୬ ପଶ୍ଚିମ 34th street, New York. ଟ୍ୟାକ୍ସିକୁ ବିଦା କରି ହୋଟେଲ ଭିତରକୁ ପଶିଲି। ହୋଟେଲଟି ନ୍ୟୁୟର୍କର ଏଷ୍ଟୋରିଆ, ଆମ୍ବାସେଡର, ବାର୍ଲିଂଟନ ପ୍ରଭୃତି ଆଭିଜାତ୍ୟପୂର୍ଣ୍ଣ ହୋଟେଲ ତୁଳନାରେ ବଡ଼ ନ ହେଲେ ମଧ୍ୟ ମୋତେ ବେଶ୍ ଭଲ ଲାଗିଲା। ଏହି ହୋଟେଲର ବିଶେଷତ୍ୱ ହେଉଛି, ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପଯୋଗୀ। ଅନ୍ୟାନ୍ୟ ହୋଟେଲ ତୁଳନାରେ ଭଡ଼ା ମଧ୍ୟ ଢେର କମ୍। ହୋଟେଲର ଗଠନ କୌଶଳ, ପରିଷ୍କାର ପରିଚ୍ଛନ୍ନତା ଓ ମୁକ୍ତ ସୂର୍ଯ୍ୟାଲୋକ ମୋତେ କାହିଁକି ଅତିଶୟ ମୁଗ୍ଧ କଲା। ହୋଟେଲ ଭିତରକୁ ପଶୁ ପଶୁ ହୋଟେଲର ଜନୈକ କର୍ମଚାରୀ ମୋତେ ସାଦର ଅଭ୍ୟର୍ଥନା ଜଣାଇ ହୋଟେଲ ମ୍ୟାନେଜରଙ୍କ ଅଫିସକୁ ନେଇଗଲେ। ମୁଁ ସେଠାରୁ ମୁଁ ସେଠାରୁ 12 ତାଲାର ଗୋଟିଏ ରହିବା କୋଠରୀର ନିର୍ଦ୍ଦେଶ ପାଇଲି। ହୋଟେଲରେ ସ୍ନାନାଦି ପ୍ରାତଃକର୍ମ ସାରି ବାହାରିଲି କଲମ୍ବିଆ ବିଶ୍ୱବିଦ୍ୟାଳୟକୁ ମୋର ଚିର ଆକାଙ୍କ୍ଷିତ ଅଧ୍ୟାପକ ରିଚାର୍ଡସନଙ୍କ ସହ ସାକ୍ଷାତ କରିବା ପାଇଁ। ହୋଟେଲ ସାମ୍ନାରୁ ଟ୍ୟାକ୍ସି ଧରି କଲମ୍ବିଆ ବିଶ୍ୱବିଦ୍ୟାଳୟ ଆଡ଼କୁ ଚଳାଇବା ପାଇଁ ଆଦେଶ ଦେଲି। ପ୍ରଶସ୍ତ ରିଭରସାଇଡ୍ ଡ୍ରାଇଭରେ କାର ତୀର ବେଗରେ ଛୁଟି ଚାଲିଲା ବିଶ୍ୱବିଦ୍ୟାଳୟ ଅଭିମୁଖେ, ଯାହାର ପ୍ରସିଦ୍ଧି ମୋତେ 200 ମାଇଲ ଦୂରରୁ ଏଠାକୁ ଟାଣି ଆଣିଥିଲା। ବିଶ୍ୱବିଦ୍ୟାଳୟରେ ପହଞ୍ଚି ଇନକ୍ୱାରି ଅଫିସରୁ ପଦାର୍ଥ ବିଜ୍ଞାନାଗାର ଓ ଅଧ୍ୟାପକ ରିଚାର୍ଡସନଙ୍କ ଠିକଣା ନେଇ ଚାଲିଲି ଭିତରକୁ। ବିଶ୍ୱବିଦ୍ୟାଳୟର କୋଠାଗୁଡ଼ିକ ଆମ ପିଟସବର୍ଗ ବିଶ୍ୱବିଦ୍ୟାଳୟର କୋଠା ଭଳି ଅନ୍ତରୀକ୍ଷଭେଦୀ ନ ହେଲେ ମଧ୍ୟ ଏହା ଅତି ବିରାଟ ଭଳି ଜଣାପଡ଼ୁଥିଲା। ପଦାର୍ଥ ବିଜ୍ଞାନର ଛଅ ତାଲା ବିଶିଷ୍ଟ ଏକ ପ୍ରକାଣ୍ଡ ପ୍ରାସାଦରେ ଅବସ୍ଥିତ। ପ୍ରାସାଦର ଦ୍ୱିତୀୟ ତାଲାରେ ଅଧ୍ୟାପକ ରିଚାର୍ଡସନଙ୍କ ଗବେଷଣାଗାର ଓ ଅଫିସ ଗୃହ। ଅଧ୍ୟାପକଙ୍କ ସହ କିପରି କ'ଣ ଦେଖା କରିବି ଓ କଥାବାର୍ତ୍ତା କରିବି, ଏହା ଭାବୁ ଭାବୁ ଲିଫ୍ଟରେ ଆସି ଗୋଡ଼ ଦେଲି। ଲିଫ୍ଟରୁ ବାହାରି ଦ୍ୱିତୀୟ ତାଲାରେ କିଛି ଦୂର ଗଲାପରେ ଦୁଆର ମୁହଁରେ ଲେଖାଥିଲା, ପ୍ରଫେସର ଜନ୍ ରିଚାର୍ଡସନ, ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ, କଲମ୍ବିଆ ବିଶ୍ୱବିଦ୍ୟାଳୟ, ନ୍ୟୁୟର୍କ। ନାମପ୍ଲେଟରୁ ଜାଣିଲି ଏହା ହେଉଛି ଅଧ୍ୟାପକ ରିଚାର୍ଡସନଙ୍କ ଗବେଷଣାଗାର ଓ ଅଫିସ ଗୃହ। ଦୁଆର ମୁହଁରେ ଠିଆ ହୋଇ କଲିଂ ବେଲ୍ ସୁଇଚକୁ ଟିପିଲି। କିଛି ସମୟ ପରେ ଦ୍ୱାର ଖୋଲିଲା। ଜନୈକ ଭଦ୍ରଲୋକ ବାହାରି ଆସି ମୋତେ ଜିଜ୍ଞାସା କଲେ। ମୁଁ ମୋର ପରିଚୟପତ୍ର ତାଙ୍କ ହାତକୁ ବଢ଼ାଇ ଦେଇ ଅଧ୍ୟାପକଙ୍କ ସହିତ ଦେଖା କରିବାର ଇଚ୍ଛା ଜଣାଇଲି। କିଛି ସମୟ ପରେ ଜଣେ ଭଦ୍ର ମହିଳା ଆସି ମୋତେ ସାଦର ଅଭିନନ୍ଦନ ଜଣାଇ ଭିତରକୁ ନେଇଗଲେ। ଗବେଷଣାଗାରର ଚାକଚକ୍ୟ ଓ ବିରାଟତା ମୋତେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କଲା ଓ ଏହି ଗବେଷଣାଗାରରେ ମୁଁ ଯେ ଗବେଷଣା କରିବାକୁ ସୁବିଧା ପାଇବି, ଏହା ଭାବୁ ଭାବୁ ଆନନ୍ଦରେ ଆତ୍ମହରା ହୋଇପଡ଼ିଲି। ଯାଉଁ ଯାଉଁ କଥାବାର୍ତ୍ତାରୁ ଜାଣିଲି, ଭଦ୍ର ମହିଳାଟି ଅଧ୍ୟାପକଙ୍କର ଷ୍ଟେନୋଗ୍ରାଫର, ନାଁ ମିସ୍ ଏଲିଜା। ଅଧ୍ୟାପକଙ୍କ କୋଠରୀରେ ପ୍ରବେଶ କଲାମାତ୍ରକେ ସେ ହସ ହସ ମୁଖରେ ମୋତେ ସାଦର ସମ୍ଭାଷଣ ଜଣାଇ ପଥର କୁଶଳତା ଆଦି ସମ୍ବନ୍ଧରେ ପ୍ରଶ୍ନ କଲେ। ଶାନ୍ତସ୍ମିତ ମୁଖ ଅଧ୍ୟାପକଙ୍କର ଏତାଦୃଶ ପ୍ରଗଳ୍ଭତାରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲିନି। ଶାନ୍ତସ୍ମିତ ମୁଖ ଅଧ୍ୟାପକଙ୍କର ଏତାଦୃଶ ପ୍ରଗଳ୍ଭତାରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲିନି। ମୋତେ ଠିଆ ହେବାର ଦେଖି ବସିବାକୁ ଅନୁରୋଧ କଲେ। ବଡ଼ ସଲଜ୍ଜରେ ଆସନ ଗ୍ରହଣ କଲି। ସାରା ଯୁକ୍ତରାଷ୍ଟ୍ରରେ ଅଧ୍ୟାପକଙ୍କର ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନରେ ଯେଉଁ ଅପରିସୀମ ଖ୍ୟାତି, ସେଥିରୁ ମୋର ଧାରଣା ଥିଲା ଯେ ଅଧ୍ୟାପକ ନିଶ୍ଚୟ ବୟସ୍କ ହୋଇଥିବେ। କିନ୍ତୁ ତାଙ୍କୁ 30-35 ବର୍ଷର ଯୁବକ ବୋଲି ଯେତେବେଳେ ଦେଖିଲି, ସେତେବେଳେ ମୋର ଆଶ୍ଚର୍ଯ୍ୟର ଆଉ ସୀମା ରହିଲାନି। ଏତେ ଅଳ୍ପ ବୟସରେ ବିଜ୍ଞାନ ଜଗତରେ ଏତେ ଖ୍ୟାତି ଲଭିବା ଖୁବ୍ କମ୍ ବୈଜ୍ଞାନିକଙ୍କ ଭାଗ୍ୟରେ ଜୁଟିଥାଏ। ଦେଖ ଲରା, ତୁମ ଚିଠି ପାଇ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ପ୍ରୀତିପ୍ରଫୁଲ୍ଲ ବଦନରେ ଅଧ୍ୟାପକ ଆରମ୍ଭ କଲେ, ତୁମେ ଯୁକ୍ତରାଷ୍ଟ୍ରର ବଡ଼ ବଡ଼ ବୈଜ୍ଞାନିକଙ୍କ ଅଧୀନରେ ଗବେଷଣା କରିବାକୁ ନ ଯାଇ ମୋ ପାଖକୁ ଆସିବାକୁ ଏତେ ଆଗ୍ରହାନ୍ୱିତ ହେଲ କାହିଁକି? ନ୍ୟୁକ୍ଲିଆର ପଦାର୍ଥବିଦ୍ୟାରେ ଏହି ଯୁକ୍ତରାଷ୍ଟ୍ରରେ ମଧ୍ୟ ଖୁବ୍ ବଡ଼ ବଡ଼ ଗବେଷଣାଗାର ଅଛି ତ?
ତାଙ୍କ ଏହି ପ୍ରଶ୍ନର ଉତ୍ତର କ'ଣ ଦେବି, ତାଙ୍କର ଏହି ପ୍ରଶ୍ନର କ'ଣ ଉତ୍ତର ଦେବି ଭାବି ଠିକ୍ କରି ପାରିଲିନି। ତଳୁ ମୁହଁ ଉଠାଇ ତାଙ୍କ ଆଡ଼କୁ ଅନାଇଲି। ଦେଖିଲି, ସେ ନିର୍ଲିପ୍ତ ନୟନରେ ମୋ ଆଡ଼କୁ ଅନାଇ ରହିଛନ୍ତି। ଚାରି ଚକ୍ଷୁର ମିଳନରେ ବଡ଼ ଲଜ୍ଜିତ ହୋଇପଡ଼ିଲି। ବିଜୁଳିର ଚମକ ଖେଳେଇ ଦେହରେ ମୋର ଏକ ଅପୂର୍ବ ଶିହରଣ ଖେଳିଗଲା। ପାଟିରୁ ମୋର ଭାଷା ବାହାରିଲାନି। କିଛିକ୍ଷଣ ନୀରବ ରହି ଲଜ୍ଜାବନତ ମୁଖରେ ଧୀରେ ଧୀରେ ଉତ୍ତର ଦେଲି, ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାର ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ବିଷୟରେ ଗବେଷଣା କରିବାକୁ ମୁଁ ଇଚ୍ଛୁକ। ମୋର ବିଶ୍ୱାସ ଯେ ଶାନ୍ତିକାଳୀନ ପରମାଣୁ ଶକ୍ତି ଆହରଣରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ହିଁ ବହୁତ ସାହାଯ୍ୟ କରିପାରେ। ଏହି ଗବେଷଣାରେ ଡାକ୍ତର ସିବର୍ଗଙ୍କ ତଳକୁ ଆପଣ ଏହି ଗବେଷଣାରେ ଡାକ୍ତର ସିବର୍ଗଙ୍କ ତଳକୁ ଆପଣ ଯୁକ୍ତରାଷ୍ଟ୍ରରେ ଅଗ୍ରଗଣ୍ୟ ଥିବାରୁ ମୁଁ ଆପଣଙ୍କ ଅଧୀନରେ ଗବେଷଣା କରିବାକୁ ମନସ୍ଥ କଲି। ଆପଣ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଡାକ୍ତର ସିବର୍ଗଙ୍କ ପ୍ରଧାନ ସହକର୍ମୀ ହିସାବରେ ଯେଉଁ କୃତିତ୍ୱ ଦେଖାଇଥିଲେ, ତାହା ମୋତେ ଆପଣଙ୍କଠାକୁ ଟାଣି ଆଣିଛି। ବୈଜ୍ଞାନିକ ଗବେଷଣାରେ ତୁମର ଏ ଯେଉଁ ଉଚ୍ଚାଭିଳାଷ, ତାହା ସାଧାରଣ ଛାତ୍ର ମହଲରେ ତ ଦେଖାଯାଏନି ଲରା। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ତୁମ ଭଳି ଜଣେ ଅଳ୍ପବୟସ୍କା ବାଳିକା ଏତେ ବଡ଼ ଆକାଙ୍କ୍ଷା ରଖିପାରେ ବୋଲି। ଆଶା କରେ ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ହୋଇ ବାହାରିବ। ନିଜର ପ୍ରଶଂସା ଶୁଣି ଆହୁରି ଲଜ୍ଜିତ ହେଲି। ଏତେ ଦୂରରୁ ଆସି ଅଧ୍ୟାପକଙ୍କ ଦ୍ୱାରା ଏପରି ଭାବରେ ପ୍ରଶଂସିତ ହେବି ବୋଲି ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରି ନ ଥିଲି। ଯାହାହେଉ, ଅଧ୍ୟାପକଙ୍କ ଅଧୀନରେ ଗବେଷଣା କରିବା ପାଇଁ ଅନୁମତି ମିଳିଗଲା। ଅଧ୍ୟାପକଙ୍କ ସହକର୍ମୀ ଓ ନ୍ୟୁକ୍ଲିଆର ପଦାର୍ଥବିଦ୍ୟାର ସହକାରୀ ଅଧ୍ୟାପକ ଡକ୍ଟର ଆଡାମ୍ସ ମୋତେ ପ୍ରାଥମିକ କାର୍ଯ୍ୟ ଶିକ୍ଷା ଦେବାର ଭାର ନେଲେ। ଅଧ୍ୟାପକଙ୍କ ସହକର୍ମୀ ଓ ନ୍ୟୁକ୍ଲିଆର ପଦାର୍ଥବିଦ୍ୟାର ସହକାରୀ ଅଧ୍ୟାପକ ଡକ୍ଟର ଆଡାମ୍ସ ମୋତେ ପ୍ରାଥମିକ କାର୍ଯ୍ୟ ଶିକ୍ଷା ଦେବାର ଭାର ନେଲେ। ମୋତେ ଗବେଷଣା କରିବା ପାଇଁ ବିଷୟ ବା ପ୍ରୋବ୍ଲେମ ଦିଆଗଲା, ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁର ପ୍ରକୃତି ପରୀକ୍ଷା। ସେ ଲରାଙ୍କୁ ଗବେଷଣା କରିବା ପାଇଁ ବିଷୟ ଦିଆଗଲା ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁର ପ୍ରକୃତି ପରୀକ୍ଷା। ସେ ଗବେଷଣାର ପରିଚାଳନା ଭାର ଅଧ୍ୟାପକ ସ୍ୱୟଂ ହାତକୁ ନେଲେ। ପିଟସବର୍ଗ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ନ୍ୟୁକ୍ଲିଆର ପଦାର୍ଥବିଦ୍ୟାରେ ଏମ୍.ଏସ୍. ପାସ କଲି, ସେତେବେଳକୁ ସାଇକ୍ଲୋଟ୍ରୋନ୍ କିମ୍ବା ୟୁରେନିୟମ ପାଇଲର ପ୍ରକୃତ ବ୍ୟବହାର ଜାଣି ନ ଥିଲି। କେବଳ ବହି ପଢ଼ି ସେଗୁଡ଼ିକର ପରିଚାଳନା ବିଷୟରେ ଯତ୍କିଞ୍ଚିତ୍ ଜ୍ଞାନ ଅର୍ଜନ କରିଥିଲି ମାତ୍ର। ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ସମ୍ବନ୍ଧରେ କାର୍ଯ୍ୟ କରିବାକୁ ହେଲେ ସାଇକ୍ଲୋଟ୍ରୋନ୍ ଓ ୟୁରେନିୟମ ପାଇଲର ବ୍ୟବହାର ସର୍ବାଗ୍ରେ ଜାଣିବା ଦରକାର। ତେଣୁ ଅଧ୍ୟାପକ ଆଡାମ୍ସ ମୋତେ ପ୍ରଥମ 3 ମାସ କେବଳ ଏହି ଦୁଇଟିର ପରିଚାଳନା ସମ୍ବନ୍ଧରେ ଶିକ୍ଷା ଦେଲେ। ପ୍ରାୟ ପ୍ରତି ସପ୍ତାହରେ ପ୍ରଫେସର ରିଚାର୍ଡସନ୍ ମୋ କାର୍ଯ୍ୟ ଦେଖିବା ପାଇଁ ସାଇକ୍ଲୋଟ୍ରୋନ୍ ଗବେଷଣାଗାରକୁ ଆସନ୍ତି ଓ ମୋ ଆଗେଇବାରେ ଅତ୍ୟନ୍ତ ଖୁସି ହୋଇ ଆନନ୍ଦ ପ୍ରକାଶ କରନ୍ତି। 3 ମାସ ଟ୍ରେନିଂ ସାରିବା ପରେ ମୋତେ ଅଧ୍ୟାପକଙ୍କ ନିଜ ଗବେଷଣାଗାରରେ କାର୍ଯ୍ୟ କରିବାକୁ ଆଦେଶ ହେଲା। ସେତେବେଳକୁ ତାଙ୍କ ନିଜ ଗବେଷଣାଗାରରେ କାର୍ଯ୍ୟ କରୁଥାନ୍ତି 3 ଜଣ ସହକାରୀ ଓ 2 ଜଣ ଛାତ୍ର। ମୋତେ ମିଶାଇ ସେଠାରେ ହେଲେ 6। ଅଧ୍ୟାପକଙ୍କ ଅଧୀନରେ ସେତେବେଳକୁ ପ୍ରାୟ 30 ଜଣ ଛାତ୍ର ସେମାନଙ୍କର ବିଭିନ୍ନ ବୈଜ୍ଞାନିକ ଉପାଧି ପାଇଁ ଗବେଷଣା ଚଳାଇଥାନ୍ତି। ଏତେଗୁଡ଼ିଏ ଗବେଷକଙ୍କୁ ଗବେଷଣା ଦିଗରେ ଉପଦେଶ ଦେବା ବ୍ୟତୀତ ଅଧ୍ୟାପକ ମଧ୍ୟ ନିଜେ କାର୍ଯ୍ୟରୁ ପୂରାପୂରି ବିରତ ହୋଇ ନ ଥାନ୍ତି। ସେ ମଧ୍ୟ ବେଳେବେଳେ ଆମ ସଙ୍ଗରେ କାମ କରିବସନ୍ତି।